ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ବନେଇବା ପିଆଜି। ମୁଁ ପିଆଜି ପାଇଁ ରାତିରୁ 2 କପ୍ ଚଣା ଡାଲିକି ବତୁରେଇକି ରଖିଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲାବେଳେ ତ ଦେଖିବାକୁ ମନେ ନାହିଁ। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ବିଲକୁଲ ବି ପାଣି ଦେବାନି। ଟିକେ ଖଣ୍ଡେ ଅଦା ଏବଂ କଞ୍ଚା ଲଙ୍କା ଦୁଇଟି ଦେଇକି ମୁଁ ବାଟିଛି। ସେଥିରେ ପିଆଜ, ବେସନ ପକାଇକି, ଲୁଣ, ସୋଢ଼ା ପକାଇକି, ଦେଖନ୍ତୁ ମୁଁ ଏବେ ତାକୁ ତେଲରେ ପକାଇ ଦେଲିଣି ଫ୍ରାଏ କରିବା ପାଇଁ। ତାକୁ ଆମେ ଗୋଲ ଗୋଲ କରିକି ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଫ୍ରାଏ କରିବା। ତାକୁ କାଢ଼ି ଆଣି ଗୋଟେ ପେପର୍ ପକାଇକି ରଖିଦେବା, ଯାହାଦ୍ୱାରା କି ତେଲ ସବୁ ସୋକ୍ କରିଯିବ, ଜ୍ୟାଦା ଏକ୍ସଟ୍ରା ଅଏଲ୍ ଯେଉଁଗୁଡ଼ାକ ସେଗୁଡ଼ା ସବୁ ରହିଯିବ। ତାପରେ ଆମେ ଏମିତି ଗୋଟେ କାଗଜ ଦେଇ ତା ଉପରେ ତାକୁ ପିଆଜର ସେପ୍ ଦେଇଦେବା, ଟିକେ ଚାପିଦେବା। ତାପରେ ପୁଣି ଆମେ ତାକୁ ସେଇ ତେଲରେ ଛାଣିବା। ଛାଣି ସାରିଲା ପରେ ଦେଖନ୍ତୁ, ଆମ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତାକୁ କାଢ଼ି ଆଣିଛୁ, ପ୍ଲେଟ୍ରେ ରଖିଦେଇଛୁ ଏବଂ ଦୁଇ ତିନୋଟି ଲଙ୍କା ଛଣା ତାପରେ ଆମେ ଦେଇଦେଇଛୁ। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ମୋ ପୁଅ ଖାଇକି ତ ତାକୁ ଟେଷ୍ଟି ଲାଗୁଛି, ସେ ଖୁସି ହେଇଗଲାଣି ପୁରା। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ଦେଖାଉଛି କେମିତି ଲାଗୁଛି। ଟେଷ୍ଟି ତ ବହୁତ ହେଇଛି। ଆପଣ ଥରେ ଛାଣିକି ଖାଆନ୍ତୁ। ବାହାରେ ତ କିଣିକି ଖାଉଥିବେ, ଘରେ ଥରେ ବନାନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ ଅପେକ୍ଷାରେ ରହିଲି।